ଲାଷ୍ଟ ମୋର ଗୋଟେ ଦିନ ହେଲା। ଏଇଟା ବସୁଛା। ଲାଷ୍ଟ ମୋର ଓମିନି ଗୋଟେ ଦିନ ବି ହେଲା। ଲାଷ୍ଟ ଗୋଟେ ଦିନ ହେଲା।
ରିଲ୍ସ ପାଇଁ ଏବେ ଯୁବପିଢ଼ି ପୁରା ପାଗଳ ହୋଇଯାଇଛନ୍ତି। ରିଲ୍ସ ନିଶାରେ ଯୁବପିଢ଼ି। ସୋସିଆଲ ମିଡିଆରେ ସାମାନ୍ୟ ଟିକେ ପ୍ରସିଦ୍ଧି ପାଇଁ ଯୁବପିଢ଼ି ରିଲ୍ସରେ କେମିତି ବାଇଆ ହେଉଛନ୍ତି, ଆପଣମାନେ ଏହା ପୂର୍ବରୁ ଅନେକ ଭିଡ଼ିଓ ଦେଖିଥିବେ। ଠିକ୍ ସେହିପରି ଏକ ଭିଡ଼ିଓ ଏବେ ମଧ୍ୟ ଭାଇରାଲ ହୋଇଛି, ଯାହା ଆପଣଙ୍କୁ ବିଚଳିତ କରିପାରେ। ଟ୍ରେନ୍ ଲାଇନ୍ରେ ରିଲ୍ସ, ରେଳଧାରଣା ତଳେ ଶୋଇ ରିଲ୍ସ ପ୍ରସ୍ତୁତ କରୁଛନ୍ତି ଜଣେ ଯୁବକ। ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯୁବକ ଜଣକ କେମିତି ରିଲ୍ସ ବନାଇବା ପାଇଁ ପ୍ରଥମେ ପ୍ରସ୍ତୁତି ହେଉଛନ୍ତି। ଅତି ବିପଜ୍ଜନକ ଭାବେ ରେଳଧାରଣା ମଝିରେ ଶୋଉଛନ୍ତି। ପଛପଟୁ ଟ୍ରେନ୍ ମଧ୍ୟ ଆସୁଛି। ଟ୍ରେନ୍ ପାଖାପାଖି ହେବା ଦେଖିବା ପରେ ମୁଣ୍ଡ ମାଡ଼ି ଧାରଣା ତଳେ ଶୋଇପଡ଼ୁଛନ୍ତି। ଆଉ ତା ଭିତରେ ଟ୍ରେନ୍ ଆସି ତାଙ୍କ ଉପର ଦେଇ ଅତିକ୍ରମ ମଧ୍ୟ କରୁଛି। ଏପରିକି ଟ୍ରେନ୍ ଅତିକ୍ରମ କରିବା ସମୟରେ ତଳେ ଶୋଇ ଭିଡ଼ିଓ ପାଇଁ ହାତ ହଲାଉଛନ୍ତି। ଏହି ଭିଡ଼ିଓଟି କଳାହାଣ୍ଡି ଅଞ୍ଚଳର ବୋଲି ମଧ୍ୟ ଅନୁମାନ କରାଯାଉଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।